କରୋନା ବିରୁଦ୍ଧରେ ଆମେ ସମସ୍ତେ ଲଢ଼େଇ କରୁଛେ। ଏହି ଲଢ଼େଇରେ ନିଜ ଜୀବନକୁ ବିପନ୍ନ କରି ଯେଉଁମାନେ କରୋନା ଯୋଦ୍ଧା ଭାବରେ ସର୍ବାଗ୍ରେ ରହି କାମ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ନର୍ସ, ଆଶା ଦିଦି, ପୋଲିସ, ସାମ୍ବାଦିକ। ସେମାନଙ୍କର ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା, ଦୃଢ଼ ଇଚ୍ଛାଶକ୍ତି ପାଇଁ କରୋନା ରୂପକ ରାକ୍ଷସକୁ ଆମେ କିଛିକାଂଶରେ ରୋକିବାରେ ସଫଳ ହୋଇଛେ। ସେମାନେ ପ୍ରକୃତରେ ସମ୍ମାନର ହକଦାର। ଆଜି ଷ୍ଟାର ଓଡ଼ିଶା ନ୍ୟୁଜ୍ ସମେତ ବିଭିନ୍ନ ଚ୍ୟାନେଲ ତରଫରୁ ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରାଙ୍କୁ ଜଣେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଗଲା। ଶ୍ରୀଯୁକ୍ତ ବେହେରା ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ ଯେଉଁଭଳି ଭାବେ ନିଜ ଅଞ୍ଚଳ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସଠିକ ଢଙ୍ଗରେ ପରିଚାଳନା କରିଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
କୋଭିଡ଼-19ର ଭୟାବହତା ବର୍ତ୍ତମାନ ସାରା ବିଶ୍ୱରେ ଦେଖାଯାଇଛି ଏବଂ ଏହି ପରିସ୍ଥିତିରୁ ମଧ୍ୟ ସାରା ଭାରତବର୍ଷ ବା ଓଡ଼ିଶା ବାଦ ଯାଇନି ଏବଂ ଆମ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଥିଲା। ଏହି କୋଭିଡ଼-19ରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ୍ ଘୋଷଣା କଲେ। ଏହି ଲକଡାଉନକୁ ପାଳନ କରିବା ଯଦିଓ ଆମ ପାଇଁ ନୂଆ ଥିଲା ଏବଂ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଥିଲା। ଏହି ଚ୍ୟାଲେଞ୍ଜକୁ ଆମର ପୋଲିସ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବରେ ଠିକଣା ଢକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି ଏବଂ ଆଇନ କାନୁନ ବ୍ୟବସ୍ଥା ଯେଭଳି ଭାବରେ ସୁଦୃଢ଼ ରହିପାରେ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରାଙ୍କୁ ଧନ୍ୟବାଦ ଦେବି। ବଳିଷ୍ଠ ନେତୃତ୍ୱ, ଦୃଢ଼ ସଂକଳ୍ପ ଏବଂ ନିଷ୍ଠା ଯୋଗୁଁ ମାର୍ଶାଘାଇ ଅଞ୍ଚଳରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତ ରହିଥିଲା, ସେଥିପାଇଁ ଆମେ ତାଙ୍କୁ ଆଜି ସମ୍ମାନିତ କରୁଛୁ।
ଆଜି ବିଭିନ୍ନ ଚ୍ୟାନେଲ ତରଫରୁ ଷ୍ଟାର ଓଡ଼ିଶା ସାମ୍ବାଦିକ ନାମବ୍ରହ୍ମ କର ମାର୍ଶାଘାଇ ଥାନା ପରିସରରେ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସାମ୍ବାଦିକ ସ୍ମୃତିରଞ୍ଜନ ବାରିକ, ସାମ୍ବାଦିକ ଅରୁଣ ମହାପାତ୍ର, ସାମ୍ବାଦିକା ନମିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଅନେକ ଲୋକ ଅନେକ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ବେଳେ ସରକାର ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଗ୍ରାମାଞ୍ଚଳରେ ଅନେକ ଲୋକ ମାସ୍କ ବ୍ୟବହାର କରୁନଥିବା ବେଳେ ଏନେଇ ପ୍ରଶାସନ ସହାୟତାରେ ଲୋକଙ୍କୁ ସଚେତନ କରାଇବା ଓ ମାସ୍କ ବାଣ୍ଟିବା ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋରୁଅ ଗ୍ରାମର ସମାଜସେବୀ ନକୁଳଚନ୍ଦ୍ର ବିଶ୍ୱାଳ ନାଉଗାଁ ବ୍ଲକରେ ସେ 20,000ରୁ ଉର୍ଦ୍ଧ୍ୱ ମାସ୍କ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନବ ସମାଜ ଏବେ ବିପଦରେ, ତେଣୁ ଯିଏ ଯେତେ ପ୍ରକାର ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିବା ଦରକାର ଓ ସାମାଜିକ ଦୂରତା ଅବଲମ୍ବନ କରି ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବାଣ୍ଟି ଏ ମହାମାରୀ କରୋନା କବଳରୁ ରକ୍ଷା କରିବା ଦରକାର ବୋଲି ଶ୍ରୀଯୁକ୍ତ ବିଶ୍ୱାଳ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସତ୍ୟପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତିନୋଟି ଗ୍ରାମରୁ ଯାଇଥିବା ଦାଦନ ଖଟିବାକୁ ଶ୍ରମିକମାନେ କୋରାପୁଟ ଜିଲ୍ଲାର କ୍ୱାରେଣ୍ଟାଇନ୍ ଗୃହରେ 14 ଦିନ ରହି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପ୍ରଶାସନ ସାହାଯ୍ୟରେ ଏକ ସରକାରୀ ବସ୍ ଯୋଗେ କୋରାପୁଟରୁ 8 ଜଣ ଡାବୁଗାଁରେ ଓହ୍ଲାଇଲେ। ବ୍ଲକ ପ୍ରଶାସନ ଦ୍ୱାରା ସେମାନଙ୍କୁ ସେମାନଙ୍କ ଘରକୁ ନେଇ ପହଞ୍ଚାଇଥିଲେ। ଏଥିରେ ଡାବୁଗାଁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କ ସହ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଗାଁର ଜନସାଧାରଣମାନଙ୍କୁ ମାସ୍କ ପିନ୍ଧି ବାହାରିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବା, ଗହଳି ସ୍ଥାନରୁ ଦୂରରେ ରହି କରୋନାଠାରୁ ଦୂରରେ ରହିବା ଭଳି ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସଙ୍କଟରେ କେନ୍ଦୁପତ୍ର ତୋଳାଳିଙ୍କ ପରିବାର। ବିଭାଗୀୟ କର୍ମଚାରୀଙ୍କ ଦୁର୍ବ୍ୟବହାରର ଶିକାର ହୋଇ ରାସ୍ତାରେ ଫିଙ୍ଗିଲେ କେନ୍ଦୁପତ୍ର। ଲକଡାଉନ ଯୋଗୁଁ ଜିଲ୍ଲାର ସମଗ୍ର ଦୋକାନ ବଜାର ଦୀର୍ଘଦିନ ଧରି ବନ୍ଦ ରହିଥିବା ବେଳେ ତାର ସିଧା ପ୍ରଭାବ ପଡ଼ିଛି ଗ୍ରାମାଞ୍ଚଳର ଗରିବ ପରିବାର ଉପରେ। ନିଜ ଘରୁ ବାହାରି ନପାରି ଆର୍ଥିକ ସମସ୍ୟାରେ ଦିନ କାଟୁଥିବା ଗରିବ ଆଦିବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି କେନ୍ଦୁପତ୍ର ବିଭାଗର କର୍ମଚାରୀ। ଦିନ ମଜୁରୀ କରି ପରିବାର ଚଳାଉଥିବା ଗରିବ ଆଦିବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରାମାଞ୍ଚଳର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆର୍ଥିକ ସହାୟତାର ଘୋଷଣା କରିଛନ୍ତି। କିନ୍ତୁ ଉକ୍ତ ନିର୍ଦ୍ଦେଶକୁ ଖୋଦ୍ ସରକାରୀ କର୍ମଚାରୀ କିପରି ଫୁ କରି ଚାଲିଛନ୍ତି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୀମାନ୍ତବର୍ତ୍ତୀ ନେହୁରା ପଞ୍ଚାୟତରେ।
ପତ୍ର ପାଇଁ ଆମେ ଆସିଲୁ ତମକେ ଜଣାଇବା ପାଇଁ, ସାଙ୍ଗବା ପାଇଁ। ପାନ୍ କେ ନା ଧରଲେ, ପାନ୍ ଟୁଟାଇ ପାନ୍ ନା ଧରଲେ ଆମେ କାଇ କରିବୁ? ଟିକେ ବଡ଼େ ବଡ଼େ ବାବୁ କେ ଆଜ୍ଞା ଜଣାଇ ଦେବୁ ବୋଲିଲୁ ଆଉ ତମକେ ଜଣାଇବା।
ପଞ୍ଚାୟତର ବଡ଼ଗାଁ ପଡ଼ିରେ 5 ଗୋଟି ଗ୍ରାମର ଶତାଧିକ ଶ୍ରମିକଙ୍କଠାରୁ କେନ୍ଦୁପତ୍ର କିଣାଯାଉନଥିବା ସହ ଗାଳିଗୁଲଜ କରିବାରୁ ସେମାନେ ବାଧ୍ୟ ହୋଇ ତୋଳିଥିବା ସମସ୍ତ କେନ୍ଦୁପତ୍ର ରାସ୍ତାରେ ଫିଙ୍ଗି ପ୍ରତିବାଦ କରିଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏଫ୍ଓ କୀର୍ତ୍ତିରଞ୍ଜନ ପରିଡ଼ା। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।